ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଯାହା ପଢ଼ିବାକୁ ଯାଉଛେ, ସିଏ ହେଉଛି ଆମର 2006ରେ ଯେଉଁ ଆସିଥିଲା କୋଶ୍ଚିନ୍, ଜବାହର ନବୋଦୟ କୋଶ୍ଚିନ୍, ସେଇ ପ୍ରଶ୍ନ ଗୁଡ଼ିକ ଆମେ ବର୍ତ୍ତମାନ ଆଲୋଚନା କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବ, ଯାହାଫଳରେ ସବୁ ଭିଡ଼ିଓ ତୁମକୁ ମିଳିପାରିବ। ତ ଆଜିର ପ୍ରଥମ ପ୍ରଶ୍ନ ଦେଖ, ତିନୋଟି ଗିର୍ଜାଘରର ଘଣ୍ଟି ଯଥାକ୍ରମେ 10, 12, 15 ମିଟର ବ୍ୟବଧାନରେ ବାଜେ। ଯଦି ଏକା ସାଙ୍ଗରେ ସକାଳେ 8ଟା 30 ମିନିଟରେ ବାଜେ, ତେବେ ଆଉ ଥରେ ଏକା ସାଙ୍ଗରେ କେତେବେଳେ ବାଜିବ? ଏଇଭଳିଆ ଗଣିତକୁ ଯେତେବେଳେ ଆମେ ସଲ୍ଭ କରିବାକୁ ଯିବା, ତ ଗୋଟେ ଦେଇଛି 10, ଆଉ ଗୋଟେ ଦେଲା 12, ଆଉ ଗୋଟେ ଦେଲା 15 ମିନିଟ୍। ତ 10, 12, 15ର ପ୍ରଥମେ ଆମେ ଲସାଗୁ ନେବା। ଲସାଗୁ ନେଲେ 2 ପଞ୍ଚା 10, 2 ଶୋକ 12, ଇଏ ରହିଲା 15କୁ 15। ନେକ୍ସଟ ଆମେ ଯଦି 3ରେ ନେବା, ଇଏ 5କୁ 5 ରହିଲା, 3 ଦୁଗୁଣେ 6, 3 ପଞ୍ଚା 15। ଦେନ୍ କେତେ ଯିବ? 5 ଯିବ। 5 କେ 5, 2କୁ 2, 5 କେ 5। ତାହେଲେ ଆମର ଲସାଗୁ କେତେ ଆସିଲା? ଲସାଗୁ ଆସିବ 2 ଗୁଣନ 3 ଗୁଣନ 5 ଗୁଣନ 2। 2 ତିରିକି 6, 6 ପଞ୍ଚା 30, 30 ଦୁଗୁଣେ 60 ମିନିଟ୍। ତା ଅର୍ଥ ଏମାନଙ୍କର ଲସାଗୁ ହେଉଛି 60 ମିନିଟ୍। ତା ଅର୍ଥ ଏବେ ଯେତେବେଳେ ବାଜିଛି, ତାର 60 ମିନିଟ୍ ପରେ ଯାଇକି ବାହାରିବ। 60 ମିନିଟ୍ ମାନେ କେତେ? 1 ଘଣ୍ଟା। ଏବେ ଯଦି 8ଟା 30 ମିନିଟ୍ରେ ବାଜିଛି, ନେକ୍ସଟ କେତେବେଳେ ବାଜିବ? ଏଇ 1 ଘଣ୍ଟା ମିଶିବ, ନେକ୍ସଟ ବାଜିବ 9ଟା 30 ମିନିଟ୍ରେ। ଓକେ, 9ଟା 30 ଆମର ଅପସନ୍ରେ ଅଛି। 2 ନମ୍ବର ଅପସନ୍ ହେଉଛି ୟାର କରେକ୍ଟ ଆନ୍ସର୍। ଓକେ, 9 ଘଣ୍ଟା 30 ମିନିଟ୍ରେ ବାଜିବ। ପରବର୍ତ୍ତୀ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, 2000ର 7.5% କେତେ ହେବ? ତ 2000ର କେତେ ନା 7.5%। ତ ଆମେ କ'ଣ କରିବା? 2000କୁ 2000 ଲେଖିବା, ଗୁଣନ 75 ବା 7.5 ବାଇ 100। ଏଠି ଯଦି ଦୁଇଟା ଶୂନ, ଏଠୁ ଦୁଇଟା ଶୂନ କଟିଗଲା। ତ ଏବେ ରହିଲା କେତେ? 20 ଗୁଣନ 7.5। 20 ଗୁଣନ 7.5 ଯଦି ରହିଲା, 7.5କୁ ଆମେ ଯଦି ଭଗ୍ନାଂଶରେ ଲେଖିବା, 75 ବିଭକ୍ତ 10, 10 ଦୁଗୁଣେ 20 କଟିଗଲା, 75 ଦୁଗୁଣେ କେତେ ଆସିଲା? 150 ଟଙ୍କା। 150 ଟଙ୍କା ଆମର ଅପସନ୍ 3ରେ ଆଭେଲେବୁଲ୍ ଅଛି। ତେଣୁ ୟାର ଯେଉଁ ଆନ୍ସର୍ ହେବ, ସିଏ ହେବ ଅପସନ୍ 3। ଓକେ, ପରବର୍ତ୍ତୀ 3 ନମ୍ବର ପ୍ରଶ୍ନକୁ ଆଗେଇ ଯିବା। 70123ରେ ହେଉଥିବା ସବୁଠାରୁ ଛୋଟ ସମସଂଖ୍ୟା କେତେ? ସମସଂଖ୍ୟା ଅର୍ଥ ଆମେ ଏଠାରେ ଯୁଗ୍ମ ସଂଖ୍ୟା ଭାବରେ ନେଲେ ପ୍ରଥମରେ ଯେଉଁ ରହିଛି 10372, ଇଏ ଆମର ସମସଂଖ୍ୟା ହେବ। ଓକେ, ତ ଆନ୍ସର ଆସିବ କୋଉଟା? 10372। ତାପରେ ଆମେ ଆଗକୁ ଯିବା। 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଦେଲା, 13.3, 1.33, 1.0033 ଆଉ 1.0333ର ଯୋଗଫଳ କେତେ? ଯୋଗଫଳ ଯଦି ବାହାର କରିବା, ଫାଷ୍ଟ ଦେଲା 13.3, ତାପରେ ଦେଲା 1.33, ତାପରେ ଦେଲା 1.0033, ତାପରେ ଦେଲା 1.0333। ତ ୟାକୁ ଆମେ ଯୋଗ କରିବା। ବର୍ତ୍ତମାନ ଯୋଗ କଲେ 3 3 6। ଓକେ, 3 3 6, 3 3 6, 3 3 6, 3 3 6, ଇଏ ରହିଲା 1। ତ 16.6666 ଆନ୍ସର ହେଉଛି ଅପସନ୍ 4, 16.46। ଓକେ, ଇଏ ହେଉଛି 4 ନମ୍ବର କୋଶ୍ଚିନ୍ର ଆନ୍ସର। ନେକ୍ସଟ ଆମେ 5 ନମ୍ବରକୁ ଯିବା। ସେ କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଭାଜ୍ୟ ସଂଖ୍ୟା? ଅଭାଜ୍ୟ ମାନେ ତାକୁ ଭାଙ୍ଗି ହେବ ନାହିଁ ବା ତାର କୌଣସି ଗୁଣନୀୟକ ନାହିଁ। କିନ୍ତୁ 91, 91 ଦେଖ, ଏଇଟା ଆମେ ଜାଣିଛେ 13 ସତା 91 ଅଛି। ତେଣୁ 91କୁ ତ ଆମେ ଭାଙ୍ଗିଦେଲେ 93। ଯେହେତୁ 9 3 ଅଙ୍କମାନଙ୍କର ଯୋଗଫଳ 12, ତେଣୁ 3ରେ ଯାଇପାରିବ। 3 ଇଣ୍ଟୁ 31 ଅଛି। 95, 19 ପଞ୍ଚା ଅଛି। ଓକେ, ତାପରେ ଅଛି 97। 97 କୌଣସି ପଣିକିଆରେ ନାହିଁ। ତେଣୁ ୟାର ଯେଉଁ ଆନ୍ସର ଆସିବ, ସିଏ ହେଉଛି 97। 97 ହେଉଛି ସବୁଠାରୁ ଅଭାଜ୍ୟ ସଂଖ୍ୟା।
ଓକେ, ପରବର୍ତ୍ତୀ 6 ନମ୍ବରକୁ ଯିବା। 6 ନମ୍ବର ଦେଲା କ'ଣ ନା ଏଇଠି ଗୋଟେ ସଂଖ୍ୟା ଦେଇଛି, ସେ କହିଛି ଷ୍ଟାର ମାର୍କରେ କେତେ ଲେଖିଲେ ତାହା ପୂର୍ଣ୍ଣ ରୂପେ ବିଭାଜିତ ହେବ 11 ଦ୍ୱାରା। ତ ଏଇଠି ଦେଲା କେତେ? 5, 6, ଏଠି ଦେଇଛି ଷ୍ଟାର, ତାପରେ ଦେଲା 8, ତାପରେ ଦେଲା 9, ତାପରେ ଦେଲା 1। ଆମେ ଜାଣିଛେ 11ର ବିଭାଜ୍ୟତା ସୂତ୍ରରେ 5 ନେବା, ତାପରେ ଷ୍ଟାର ଆସିବ, ତାପରେ 9 ଆସିବ। ତ ଏଠି ଅଛି 5 ପ୍ଲସ୍, ଏଠି ଆମେ ଷ୍ଟାର ପ୍ଲସ୍ 9, ଆଉ ଗୋଟେ ହେବ ଯେଉଁ 6 ପ୍ଲସ୍ 8 ପ୍ଲସ୍ 1, 8 6 14, 1 15, 9 5 14 ପ୍ଲସ୍ ଷ୍ଟାର। ଆମର ଯେଉଁ 11 ଦ୍ୱାରା ପୂର୍ଣ୍ଣ ବିଭାଜ୍ୟତା ସୂତ୍ର ଆମେ ଜାଣିଛେ ଯେ ସେମାନଙ୍କର ଯୋଗଫଳ ଯଦି 0 ଆସେ କିମ୍ବା ସରି ବିୟୋଗଫଳ 0 ଆସେ କିମ୍ବା 11 ଆସେ। ଏଠି ତ 11 ଆସିବାର ଚାନ୍ସ ନାହିଁ, କାହିଁକିନା ଛୋଟ ଛୋଟ ଆମର ଅପସନ୍ ଦେଇଛି, ତେଣୁ 0 ଆସିବାର ଚାନ୍ସ ଅଛି। ଏପଟେ ହେଲା 15, ଏପଟେ ହେଇଛି 14। 14ରେ କେତେ ମିଶାଇଲେ 15 ନା 1। ତେଣୁ 6 ନମ୍ବର ଯେଉଁ ଆନ୍ସର୍ ଆସିବ ସିଏ ହେବ 1। ଓକେ, ନେକ୍ସଟ ଆମେ 7 ନମ୍ବରକୁ ମୁଭ୍ କରିଯିବା। 3 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା ଯାହା 4, 6, 8, 12 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜିତ ହୋଇପାରିବ। ଏଇଭଳିଆ ଗଣିତ ଦେଇଥିଲେ। ପ୍ରଥମେ ଆମେ ସଂଖ୍ୟା ଗୁଡ଼ିକର ଲସାଗୁ ବାହାର କରିନେବା, 4, 6, 8 ଆଉ 12। ତ ଏମାନଙ୍କର ସଂଖ୍ୟାର ଯଦି ଲସାଗୁ ବାହାରିବ 2 ଦୁଗୁଣେ 4, 2 ତିରିକି 6, 2 ଚଉ 8, 2 ଶୋକ 12। ପୁଣି 2 ଯାଇପାରିବ, 2 କେ 2, 2 ଦୁଗୁଣେ 4, 2 ତିରିକି 6। ପୁଣି 3 ଯାଇପାରିବ, 3 1 1 2 1। ତାହେଲେ ଏମାନଙ୍କର ଲସାଗୁ ହେବ କେତେ ନା ଏମାନଙ୍କର ଲସାଗୁ ହେଇଯିବ ପିଲାମାନେ 2 ଗୁଣନ 2 ଗୁଣନ 3 ଗୁଣନ 2, 2 ଦୁଗୁଣେ 4, 4 ତିରିକି 12, 12 ଦୁଗୁଣେ 24। 24 ଯଦି ପଳାଇ ଆସିଲା, 24ଙ୍କ ପଣିକିଆରେ 3 ଅଙ୍କ ବିଶିଷ୍ଟ କେଉଁଟା ଆସିବ ନା 24 ପଞ୍ଚା ଆମର ହେଉଛି 120। ତେଣୁ 3 ଅଙ୍କ ବିଶିଷ୍ଟ ସବୁଠୁ ଛୋଟ ପ୍ରଥମେ ଯେଉଁ ଆସିବ ସିଏ ହେଉଛି 120। ଅପସନ୍ 2 ହେଉଛି ଏହାର କରେକ୍ଟ ଆନ୍ସର। ଓକେ, 7 ନମ୍ବର କରେକ୍ଟ ଆନ୍ସର ହେଉଛି ଅପସନ୍ 2। ତାପରେ ନେକ୍ସଟ ଆଗକୁ ଯିବା 8 ନମ୍ବର। ଗୋଟିଏ ଟ୍ରକ୍ 475 ବସ୍ତା ସିମେଣ୍ଟ ନେଇପାରିବ। 58,425 ବସ୍ତା ସିମେଣ୍ଟକୁ ବୋହିବା ପାଇଁ କେତୋଟି ଟ୍ରକର ଆବଶ୍ୟକତା ପଡ଼ିବ? ଦେଖ, ଟୋଟାଲ ଦେଲା କେତେ? 58,425। ଆଉ ଗୋଟେ ଟ୍ରକକୁ କେତେ ନା ଗୋଟେ ଟ୍ରକରେ ସିମେଣ୍ଟ ଯାଉଛି 475 ବସ୍ତା। ତାହେଲେ କେତେଟା ଟ୍ରକ୍ ଦରକାର? 475 କେ, ଏଠି ଆସିବ 475। ତାପରେ ଆମେ ଏଠି ଫେରାଣ କରିବା 15 14, 14ରୁ 5 ଗଲେ 9, 7ରୁ 7 ଗଲେ 0, ଇଏ ହେବ 1, ଓହ୍ଲେଇଲା 2। କେତେଥର ଯାଇପାରିବ ନା ଦୁଇଥର। ଦୁଇଥର ଗଲେ 2 ପଞ୍ଚା 10, 0 ରଖିଲା 1, 2 7 14 1 15, 5 ରଖିଲା 1, 2 ଚଉ 8 1 9। ତାପରେ 2, 9ରୁ 5 ଗଲେ 4, 10ରୁ 9 ଗଲେ 1, ଓହ୍ଲେଇଲା 5। ଯଦି ଆମେ 3 ନେବା କେତେ ଆସିବ? 3 ପଞ୍ଚା 15, 5 ରଖିଲା 1, 3 7 21, 1 22, 2 ରଖିଲା 2, 3 ଚଉ 12, 2 14, 1425। ତାହେଲେ ହରଣ କଲା ପରେ କେତେ ଆସିଲା ଆନ୍ସର? 123। ତାହେଲେ ଆମକୁ କେତୋଟି ଟ୍ରକର ଆବଶ୍ୟକତା ଅଛି? 123ଟି ଟ୍ରକର ଆବଶ୍ୟକତା ଅଛି, ଯେଉଁଟାକି ଅପସନ୍ 4ରେ ଆମର 8 ନମ୍ବରର ଆଭେଲେବୁଲ୍ ଅଛି। ଓକେ, ନେକ୍ସଟ ଆମେ ମୁଭ୍ କରିଯିବା 9 ନମ୍ବରକୁ। ସେ କହିଛି 52,792ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ତାହା 15 ଦ୍ୱାରା ପୂର୍ଣ୍ଣ ବିଭାଜନ ହୋଇପାରିବ? ଯଦି 15 ଦ୍ୱାରା ପୂର୍ଣ୍ଣ ବିଭାଜନ କରିବାର ଅଛି ତାହେଲେ 52,792କୁ ଆଗ 15ରେ ହରଣ କରିଦିଅ। 15ରେ ହରଣ କଲେ କେତେ ହେବ? 15 ତିରିକି 45, 45 ଗଲେ 7, ଓହ୍ଲେଇଲା 7, 15 ପଞ୍ଚା 75, ଏଠି ହେଉଛି 2 9 15 କେ 15, ତ ଇଏ ହେଲା 14, 142, 142ରେ 15 ନୂଆ 135। ଯଦି ଆମେ 135 ବିୟୋଗ କରୁଛେ ଆସିଲା 7। 7 ଭାଗଶେଷ ଆସୁଛି, ମାନେ ସେ କହିଛି କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ 7ର ଆଉ କେତେ ଯୋଗ କଲେ 15 ହେବ ନା 15 ଫେଡ଼ାଣ 7। ତାହେଲେ ଆଉ କେତେ ଯୋଗ କରିବାକୁ ପଡ଼ିବ? 8 ଯୋଗ କରିବାକୁ ପଡ଼ିବ। ତ ଅପସନ୍ 3ରେ ଆମର 8 ଆଭେଲେବୁଲ୍ ଅଛି, ତେଣୁ ୟାର ଯେଉଁ ଆନ୍ସର୍ ଆସିବ ସେ ହେବ ଅପସନ୍ ନମ୍ବର 3। ତାପରେ ପିଲାମାନେ ଆଜିର ଲାଷ୍ଟ କ୍ୱେଶ୍ଚିନ୍ 10 ନମ୍ବର।
ଜଣେ ଲୋକ ଡର୍ଜନକୁ 20 ଟଙ୍କା ଦରରେ ଅଣ୍ଡା କିଣିଲା, ପ୍ରତି ଅଣ୍ଡାକୁ 2 ଟଙ୍କା ଦରରେ ବିକିଲା, ତେବେ ସେ ଶତକଡ଼ା କେତେ ପ୍ରତିଶତ ଲାଭ କଲା? ତାହେଲେ ଏକ ଡର୍ଜନର କିଣା ଦାମ କେତେ ନା ଏକ ଡର୍ଜନର କିଣା ଦାମ ହେଉଛି 20 ଟଙ୍କା। ତାହେଲେ ବିକ୍ରି ଦାମ କେତେ ନା ବିକ୍ରି ଦାମ ସେ କହିଛି ଯେ ଇଏ ଯେଉଁ ବିକ୍ରି କରିଛି ପ୍ରତି ଅଣ୍ଡାକୁ 2 ଟଙ୍କା ଲେଖାଏଁ, ତାର ଅର୍ଥ 12ଟି ଅଣ୍ଡାକୁ 12 ଦୁଗୁଣେ କେତେ ଟଙ୍କା ନା 24 ଟଙ୍କା। 20 ଟଙ୍କାରେ କିଣିଲା, 24 ଟଙ୍କାରେ ବିକିଲା, ତାହେଲେ ତାର ନିଶ୍ଚିତ ଭାବରେ ଲାଭ ହେଇଛି। ଲାଭ କେତେ ନା 24 ଫେରାଣ 20 ସମାନ 4 ଟଙ୍କା। ତାହେଲେ ଶତକଡ଼ା ଲାଭ, ଶତକଡ଼ା ଲାଭର ସୂତ୍ର କ'ଣ ନା ଲାଭ ଗୁଣନ 100 ବାଇ ଆମର କ୍ରୟ ମୂଲ୍ୟ। ଓକେ, ଲାଭ କେତେ? ଲାଭ ହେଲା 4 ଗୁଣନ 100 ବାଇ କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ ହେଉଛି ଆମର 20 ଟଙ୍କା। ଓକେ, 20 ଇଏ ଯଦି 100ରେ କଟିଗଲା, 20 ପଞ୍ଚା 100, 4 ପଞ୍ଚା 20%। ତାହେଲେ ତାର ଲାଭ ହେଲା କେତେ ପରସେଣ୍ଟ? 20%। ଇଏ ଥିଲା ପିଲାମାନେ 2006 ମସିହା ଗଣିତର 10ଟି ପ୍ରଶ୍ନ ଏବଂ ଆଉ 10ଟି ପ୍ରଶ୍ନ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଯେଉଁମାନେ ଏ ଗଣିତ ଗୁଡ଼ିକ ବୁଝିପାରୁଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଆମର ଯେଉଁ ଚ୍ୟାନେଲର ଆପ୍ସ ରହିଛି ଲର୍ଣ୍ଣର୍ସ ଚଏସ୍ ଆପ୍, ତାକୁ ତୁମେ ଡାଉନଲୋଡ଼୍ କର। ସେଠାରେ ତୁମେ ଆମର ଯେଉଁ କୋର୍ସ ରହିଛି, ଆମର ନବୋଦୟ ପରୀକ୍ଷାର କୋର୍ସ, ସେଥିରେ ତୁମେ ଜଏନ୍ ହେଇପାରିବ ଏବଂ ସେଥିରେ ଫ୍ରିରେ ତୁମେ ଅନଲାଇନ୍ ଟେଷ୍ଟ ମଧ୍ୟ ଦେଇପାରିବ। ତ ଆଶା କରୁଛି ଆଜିର କ୍ଲାସ୍ଟି ନିଶ୍ଚିତ ଭାବରେ ତୁମ ପାଇଁ ଉପଯୋଗୀ ହେବ। ଦେଖା ହେବ ତୁମ ସହିତ ପୁଣି ନେକ୍ସଟ କ୍ଲାସ୍ରେ। Bye bye.